ଆଜିଠୁ ଜୁନିୟର ଲିପୁନକୁ ଆପଣମାନେ ନ୍ୟୁ ଲୁକ୍ରେ ଦେଖିବା ପାଇଁ ପାଇବେ। ଆଉ କ୍ରେଡିଟ୍ ଗୋସ୍ ଟୁ ଆମର ଦୀପୁ ଭାଇ। ପାର୍ଲର ପଇସା ମୁଁ ଦେଇଦେଇଛି ସମସ୍ତଙ୍କୁ,
ହଁ, ଠିକ ତାହେଲେ ବୋଲା ସୋନା ଛୁଆ, ମୋ ଗେଲୁଟା, ମୋ ପୁତୁଟା।
ତମକୁ ବି 500 ଟଙ୍କା ଦେଇଛି।
ହଁ, ଠିକ।
ଆଉ ଦେଇନି?
ହଁ, ନା, ହଉ। ହଁ, ଦେଇଛୁ, ଦେଇଛୁ, ଦେଇଛୁ।
ସତ ମାନ ନା?
ହଁ, ସତ, ଏଇ ପୁରା ଏଇ ଦେଇଛୁ, ଏଇ 500 ଟଙ୍କା ଦେଇଛୁ।
ଆଉ ଏଇ ଦେଖ କେତେ ସୁନ୍ଦର ଭାବରେ ମୋ ମା କରିଦେଇଛନ୍ତି ଆରିସା ପିଠା। ଓ ମକର ପାଇଁ ଆମର ଉଦଳାରେ କେତେ ଭିଡ଼ ଦେଖନ୍ତୁ ହେଲା। ଦେଖନ୍ତୁ, ଆଜି କୌଣସି ହାଟ ନୁହେଁ, ଆଜି କିଛି ବି ନୁହେଁ ହେଲା, ତାପରେ ବି କେତେ ଭିଡ଼ ଦେଖନ୍ତୁ। ପୁରା ଭେଣ୍ଟିକୁ ଶାଢ଼ୀ ପୁରା ମ୍ୟାଚ୍।
ଆଉ
କେତେ ଜିନିଷ ଆଣିଛୁ କିଲୋ? କେତେ ଜିନିଷ ଆଣିଛୁ?
ଆଣିଛି ବାପ ଘରକୁ ଆଇମି, ଆଉ ଆଣିବିନି ନା ଜିନିଷ?
କିସ ମକର ବାଲା ଜାଳିବୁ ନା? ଜାଳିବୁ? କି ଖୁସି, କି ଖୁସି, କି ଖୁସି! ମକର ବାଲା ଜାଳିବୁ? ଓହୋ, ଦେଖନ୍ତୁ କେତେ ଗାଡି, ଖାଲି କଣ ଗାଡି ଆଉ ଲୋକ ଦେଖନ୍ତୁ, ଚାରିଆଡେ ଚାରିଆଡେ ଜାମ୍। ଏଠି ପାଖାପାଖି ଘଣ୍ଟା ଲାଗିଗଲାଣି ପାସ୍ କରିବା ପାଇଁ। ତ ଫାଇନାଲି ଦେଖିପାରୁଥିବେ ଆରିସା ପିଠା ଆଉ ନଳି ଏସବୁ ଛଙ୍କା ହେଇସାରିଲା। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ମୋ ମା କରିଦେଇଛନ୍ତି ଆରିସା ପିଠା। ତ ଏପଟେ ଅନୁ ଆଉ ମୋ ମା ସେପଟେ ରୋଷେଇ କାମରେ ଲାଗିଯାଇଛନ୍ତି। କଣ ଏବେ କରୁଛ?
ଏବେ ତରକାରୀ ବସିଛି, ଗ୍ୟାସର ଭାତ ବସିଛି ପ୍ରେସର।
ଆଚ୍ଛା।
ତାପରେ ହଉଛି ନିମିକି ଟିକେ ଛଣାଯିବ।
ଆଚ୍ଛା, ନିମିକି ବି ଛାଣିବ ନା?
ହଁ, ଟାଇମ ହଉନି, ରାତି ପାଇନେ ମକର।
ଆଚ୍ଛା, ରାତି ପାହିନେ ମକର, ସେଇଥିପାଇଁ ପୁରା କାମ ବ୍ୟସ୍ତ ନୁହେଁ
ହଁ ପରା। ତାପରେ ପୁଣି ଚକୁଳି ପିଠା ପାଇଁ ପ୍ରସ୍ତୁତି ହଉଛି, ତାକୁ କଢ଼ାକଢ଼ି କରିବି।
ନା? ଗୋଟେ କଥା ଏମିତି ନା, ସେଠି ଯୋଉ ବଜାଉଛନ୍ତି ନୁହେଁ ନା, ସାଉଣ୍ଡ ବକ୍ସ ପାଇଁ ଘର କରିଦେଇଛନ୍ତି ହେଲା, କିନ୍ତୁ ମକର ପଲା ଏପର୍ଯ୍ୟନ୍ତ କରାହେଇନି ନା।
ହୁଁ। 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 ଆଉ
ମକର ପଲା ଅଧା କରିଛନ୍ତି ହେଲା, ଆଜି ଉପରଓଳି କରାହବ, ବୁଝିପାରିଲ
କରିବେ ଆଜି ଉପରଓଳି ଆଉ।
କେତେ ସମୟ ଲାଗିବ ମକର ପିଠା?
ସେୟା ପରେ ରହିବା ପାଇଁ ଘର କରିଦେଇଛନ୍ତି, ଦେଖିଲା ବେଳକୁ ମକର ପଲା କରୁନାହାନ୍ତି।
ସିଏ ଘଣ୍ଟା ଭିତରେ ମକର ପଢା ହେଇଯିବ।
କିସ ମକର ପଲା ଜାଳିବୁ ନା? ଜାଳିବୁ? କି ଖୁସି, କି ଖୁସି, କି ଖୁସି! ମକର ପଲା ଜାଳିବୁ? ଓହୋ, ତାର ଏଇଟା ଫାଷ୍ଟ ବର୍ଷ ନା ମକର?
ହୁଁ।
ତ ମୋ ପୁଅର ହଉଛି ଏଇଟା ପ୍ରଥମ ବର୍ଷ ମକର ହେଲା, ତ ସେଥିପାଇଁ ସେ ବହୁତ ଖୁସି ଅଛି। କାଲି କିସ ଆଣିବୁ? କାଲି ଗୋଟେ ବୁରା ଧରିକି ପାହାଡ ଉପରକୁ ଯିବୁ ହେଲା। ପାହାଡରୁ ତଳକୁ ଖସିଲା ପରେ ସେ ବୁରାଟାର ସବୁ ଖେଳନା ପୁରେଇ ଦବୁ। ଲୋକ ପଚାରିଲେ ପଇସା ନା ମୋ ଜେଜେ ଦେବେ ଆସିନେ କହିଦେଇକି ପଳେଇ ଆସିବୁ ହେଲା। ହଁ, କାଲି ଯିବ ବୁରା ନେଇକି ହେଲା, ଖେଳନା ମେଞ୍ଚେ ମେଞ୍ଚେ ଧରିବ ଚାଲିବ, ଯେଟା ତାର ପସନ୍ଦ।
ହୁଁ। ହୁଁ। ହୁଁ।
ଛୁଆ ପଇସା କଥା ମୋ ଜେଜେ ବୁଝିବେ, କହିଦେଇ ପଳେଇ ଆସିବୁ।
ହୁଁ।
ହେଁ ହଁ କହୁନୁ, ଏ ହଁ କହ ଟିକେ, ହଁ କହ, କହିବୁନି ନା? ହେଁ, ରାଗିଛୁ ନା ମତେ? ରାଗିଛୁ? ଓହୋ। ତ ଫାଇନାଲି ମୁଁ ପୁରା ଫୁଲ ଟୁ ଫୁଲ ବାହାରି ସାରିଲିଣି। କେବଳ ମୁଁ ନୁହେଁ, ଅନୁ ହେଲା ଆଉ ମୋ ମା ସମସ୍ତେ ବାହାରି ସାରିଲେଣି। ସେମାନେ କାହିଁକି ଯିବେ ଆଉ ମୁଁ କାହିଁକି ଯିବି ତାର ଅଲଗା ଅଲଗା ଅଛି। ମାନେ ମୁଁ ଯିବି ଉଦଳା ଆଉ ଏମାନେ ଯିବେ ନୂଆସାହି, ଆଉ ତାଙ୍କୁ ନେଇକି ଯିବେ ବାପା ଆଉ ହେଲା। ତ ବାପା ନେଇକି ଯିବେ, ବାପା ତ ତାଙ୍କର ଛରପତ୍ର ହେଇଯାଇଛନ୍ତି ହେଲା। ମୋ ମାଆଙ୍କର ଆଉ ଆମ ଛୁଆର ଆଉ ଅନୁଙ୍କର ତାଙ୍କର ଆଜି ଯିବେ ପାର୍ଲର, ଆଉ ମୁଁ ତ ସେଲୁନ୍ ଯିବି। ସେମାନେ ଆଜି ତିନି ଜଣ କହିଛନ୍ତି ଯେ ବାପାଙ୍କୁ ଯେ ତମେ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ଆମେ ଯିବା ପାର୍ଲର ନା କଣ ବାପା?
ହଁ, ଆଜି ଦଣ୍ଡ ମତେ ସକାଳୁ ସକାଳୁ ଦଣ୍ଡ ଗଣନା କରେଇଛନ୍ତି।
ଆଚ୍ଛା, ପାର୍ଲର ପଇସା ମୁଁ ଦେଇଦେଇଛି ସମସ୍ତଙ୍କୁ,
ହଁ, ଠିକ ତାହେଲେ ବୋଲା ସୋନା ଛୁଆ, ମୋ ଗେଲୁଟା, ମୋ ପୁତୁଟା।
ତମକୁ ବି 500 ଟଙ୍କା ଦେଇଛି।
ହଁ, ଠିକ।
ଆଉ ଦେଇନି?
ହଁ, ନା, ହଉ। ହଁ, ଦେଇଛୁ, ଦେଇଛୁ, ଦେଇଛୁ।
ସତ ମାନ ନା?
ହଁ, ସତ, ଏଇ ପୁରା ଏଇ ଦେଇଛୁ, ଏଇ 500 ଟଙ୍କା ଦେଇଛୁ।
ଆଉ ଏଇ ଦେଖ
ମକର ଖର୍ଚ୍ଚ ମୋ ପୁଅ ଦେଇଛୁ।
ମକର ଖର୍ଚ୍ଚ
ହଉ, ଆଉ ନବୁନି ତ?
ନା ନେମି କାହିଁକି ଆଉ, ବାସ୍।
ହଁ, ନା, ଠିକ ଅଛି। ମୁଁ ଛାତି ପକେଟ ରଖିଦେଇଛି।
ହଉ, ତ ବାପାଙ୍କୁ 500 ଟଙ୍କା ଦିଆଗଲା, ଆଉ ଅନୁଙ୍କୁ ଆଉ ମୋ ମାଆଙ୍କୁ ପଇସା ବି ଦେଇଦେଇଛି ମୁଁ ହେଲା।
କେତେ ଟଙ୍କା ଦେଇଛି କାଇଁ ସେଇଟା ତ କହୁନୁ ଦର୍ଶକ ମାନଙ୍କ ଆଗରେ।
ହଁ, ଅନୁଙ୍କୁ ଦେଇଛି 50 ଟଙ୍କା ହେଲା, ମୋ ମାଆକୁ ଦେଇଛି 50 ଟଙ୍କା ହେଲା। ମାନେ 30 ଟଙ୍କାରେ ଆମର ଆଇବ୍ରୋ ସେଭ୍ କରିବେ, ଆଉ 20 ଟଙ୍କାର ଆମର ଇଏ କ'ଣ ଚାଟ୍ ଖାଇବେ। ତମର 50 ଟଙ୍କା ହେଇଯିବ ନା?
ହୁଁ।
ହେଁ, ହେଇଯିବ ତ ନା ଅଧିକା ନେଇଥାନ୍ତୁ?
ନା, ମୋ ପାଖରେ ଅଛି।
ହେଇଯିବ ତ?
ମୋର ହବନି।
ହବନି, ଆଉ କିଛି ଆଣିବେନି, ମୁଁ ସବୁ ନେଇ ଆସିଛି।
ହଁ, ନୂଆ ସାର୍ଟ କିଣିଛି। ହଁ, ପଚାର ପଚାର, ଅନୁକୁ ପଚାର।
ହଁ, ପଚାରିଛି,
ହଉ।
ମୁଁ ନେଇ ଆସିଛି।
ଆଉ ମାର ମା କଥା ଟିକେ ଆଉ ଟିକେ ମା।
ମା କଥା ତମେ ବୁଝିବ ପରା, ମୁଁ ଯେତିକି ବୁଝିବା କଥା ବୁଝିଦେଇ।
ନା ନା, ମକର ତା ଦାଦାଙ୍କର ଟିକେ 500 ଟଙ୍କା ଦେଇନୁ ମତେ, ସେମାନଙ୍କ ଖର୍ଚ୍ଚ ପାଇଁ ଦେଇଛୁ।
ଖର୍ଚ୍ଚ ପାଇଁ ତମେ ଭାବୁଛ ତମେ ଏଇ ରକମ ଗଳିକି ପଳେଇଯିବ ନା କିସ?
ହଁ, ମୁଁ ମକରଟା ତୁ ତୋର ବହନ କରିବୁ ନା।
ହଁ, ମକରଟା ମୁଁ ମୋର ବହନ କରିବି।
ମୁଁ ଖାଇବା ଖର୍ଚ୍ଚ ହେଉଛି, ପରିବା ଖର୍ଚ୍ଚ ବୁଝିବୁ, ମଟନ୍ ଚିକେନ୍ ଖର୍ଚ୍ଚ ତୁ ବୁଝିବୁ।
ମଟନ ଚିକେନ କଥା ମୁଁ ବୁଝିଦେଇଛି। ମା ସେପଟେ ବାହାରିଲେଣି, ଯାଉଛ ପାର୍ଲର ତାରେ ନା?
ପାଲୁକୁ ଯାଉଛି।
ପାର୍ଲର
50 ଟଙ୍କା ମୋ ପୁଅ ଦେଇଛି, ଆଉ କହିତେ ଅଛି ନା।
ନା, ସେଥିର ମକର ଟିକେ ନ ସଜ ହେଲେ ଭଲ ଲାଗିବନି ନୁହେଁ?
ମକର ଝିଅ ବୋଉଙ୍କ ନାଇଁ, ମକର ରଜ ପୁନେଇ ପରବ ଭଲ ମନ୍ଦ ହେଇଛି ଝିଅ ବୋଉଙ୍କ ପାଇଁ।
ହଁ।
ଆଉ ମୁଁ ବୁଢୀଟା ବି ଚାଲିଲା ବସିକି ତାଙ୍କ ସାଙ୍ଗରେ।
ହଁ ପରା। ତ ମା ବି ସେପଟେ ବାହାରିଲେଣି ହେଲା,
ମୁଁ ଯାଉଛି ସେମାନଙ୍କୁ ନେଇକି ସାଙ୍ଗରେ।
ଆଉ ଅନୁ ବି ତାର ବାହାରିଲାଣି। ଏସ୍, ନୂଆ ଭେଣ୍ଟି, ପୁରା ଭେଣ୍ଟିକୁ ଶାଢୀ ପୁରା ମ୍ୟାଚ୍।
ଆଉ
ତୋର ହେଇଯିବ ତ 50 ଟଙ୍କା?
ହଁ, ହେଇଯିବ। ପୁଣି ମୋର ଏକ୍ସଟ୍ରା ପଇସା ବି ରଖିଥିଲି।
ଆଚ୍ଛା।
ଆଉ ଯଦି କିଛି ଭଲ ଲାଗିଲା, ଟିକେ ଷ୍ଟେସନାରୀ ଆଡ଼କୁ ଯିବି ଆଉ।
ଆଚ୍ଛା, ପଇସା?
କହିଲି ପରା, ମୋ ପାଖରେ କିଛି ଅଛି, ଆଉ ତମେ ମତେ ଦେଇଛ।
ଆଚ୍ଛା, ସତରେ ସତ 50 ଟଙ୍କା ନେଇଛି, ଆଗୁଆ ସଞ୍ଚି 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 ରଖିଛୁ ନା?
ହଁ।
ତ ଯାହା ବି ହଉ, ଅନୁ ବି ତାଙ୍କର ବାହାରି ସାରିଲେଣି ହେଲା। ତ ବାପାଙ୍କର, ଅନୁର, ଆଉ ମୋ ମାର, ମୋ ପୁଅର, ଆଉ ଆମ ଛୁଆ ମାନେ ମୋ ଭଉଣୀ, ତାଙ୍କର ସବୁ ଫ୍ୟାମିଲି ହେଇକି ତାଙ୍କର ପଳେଇବେ ନୂଆସାହି, ଆଉ ମୁଁ ମୋର ଅଲଗା ଯିବି ଉଦଳା। ଆଉ ମକର ପାଇଁ ଆସିଗଲା ବେ।
ଆସି ପଛରେ ଟିକେ କାଢ ଦେଖ, ବୁରାଟା ଟେକି ପାରିବି।
କେତେ ଜିନିଷ ଆଣିଛୁ କିଲୋ?
ଏ ଭାଇ ଭିଡ଼ କରି ଛାଡ଼ିବ।
ହେଁ, କେତେ ଜିନିଷ ଆଣିଛୁ?
ଆଣିଛି, ବାପ ଘରକୁ ଆଇମି, ଆଉ ଆଣିବିନି ନା ଜିନିଷ?
ହଁ, କେତେ କିଲୋ ପଚାର
ବାବା, ବାପ ଘରକୁ ଝିଅ ଆଉଛି, ବସ୍ତାର ବସ୍ତେ
ଇଆଡେ ବେଶୀ ରେଟ୍,
ପୁରା ଆଣୁଛି।
ପୁରା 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 ବୁରାର ବୁରେ ପୁରା।
ଇଆଡେ ବେଶୀ ରେଟ୍ ପରା, ସେଇଥିପାଇଁ
ଦେଖ କିସ ନା ପରିବା ନା?
ହଁ, ଆଉ କିସ ଅଛି?
ହେଁ,
କୋବି ଅଛି, ସବୁ ରକମ ପରିବା ମିଶିକି ଅଛି,
ଆଉ କିସ ନେଇକି ଆସିବି?
ଏ ଯାଉ, ବାପ ଘରକୁ ଯିଏ ଆଇଛି ଦିଟା ବୁରାର ପୁରା ଫୁଲ ପ୍ୟାକିଂ।
ସବୁ ରକମ ପରିବା ମିଶିକି ଅଛି।
ଦେଖ,
ଆଉ ଇଆଡେ ପନିପରିବା ଯେ ରେଟ୍ ନେଇକି ଆସୁଛନ୍ତି ପରା, କହୁଛନ୍ତି ବାବା, ଫୁଲକୋବି ଗୋଟେ 30 ଟଙ୍କା, ବନ୍ଧାକୋବି 30 ଟଙ୍କା। ମୁଁ ଯେ ଖାଇମି ଆଣିବିନି ନା?
ତୁ ଚାଷ କରିଥିଲୁ ବୋଲି କହୁନୁ ଏତେ କଥା।
ଚାଷ ତ ହେଇଛି, ଆଉ ପ୍ଲସ କିଣିକି ବି ନେଇ ଆସିଛି ଶସ୍ତାର।
ହଁ, କିଣିକି ବି ନେଇ ଶସ୍ତାର ନା?
ହଁ, ଶସ୍ତାର ନା, ହଁ, ଶସ୍ତା।
ତମ ବାଲେଶ୍ୱର ପଟରେ ଶସ୍ତା, ଆଉ ସେପଟେ ଚାଷ କରୁଛନ୍ତି, ଏପଟେ କିଛି ନାହିଁ ସେପଟେ ନା?
ଆଉ ସେଇଥିପାଇଁ ଭଲ ଚାଷ ହୁଏ ସେପଟେ।
ହଁ, ଶୁଭ ଆଇଲା ବେ।
ହଁ,
ଆର ବର୍ଷ ମକରକୁ ଆସିଥିଲେ, ଏଇ ବର୍ଷ ମକରକୁ ଆସିଲ ନା? ତ ଫାଇନାଲି ଆମର ଆସି ପହଞ୍ଚିଗଲେ ମୋ ନାନୀ ହେଲା, ଆଉ ମୋ ଭଣଜା ଭାଣିଜୀ ଦି ଜଣ ଆସିକି ପହଞ୍ଚିଗଲେ।
ତାର ତୋ ଛୁଆ ଶୋଇ ପଡିଛି ନା?
ଆୟୁଷ୍ମାନ ଭବ, ବୁଢାଟା ହେଇତା ପାକଲା ମୁଣ୍ଡ ସିନ୍ଦୁର ନା।
ତୋ ଛୁଆ ଶୋଇ ପଡିଛି
ହଁ,
ଆମେ ତାକୁ ଏଇନା ନୂଆ ଖାଇ
ଦେଇ ନୂଆ ହେଇଯିବ ନା ସବୁ।
ପାର୍ଲର ଯିଏ ପରା ମକର କାଲିକି ଆଜି ପାର୍ଲର ଯିଏ ସବୁ।
ଚାଲ, ହଉ, ଯାଅ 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 ଯାଅ, ଆମେ ଟିକେ ଖୁସି ଆସି ହେଇକି ଆଇବା।
ଆଉ ବାହାରେ ଆସ।
ଆଉ
ହଁ, ଆଗେ ତାକୁ ଦେଖି ଦଉଛୁ।
ଓହୋ।
ଏ
ହଁ, ଆଉ ଦେଖିବି ନା ଆମ ଛୁଆ, ଆଉ କିସ ଗାଁ ଛୁଆ ନା
ଇସ୍,
ତାକୁ ଉଠା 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 ତାକୁ।
ଆସି ପାଇନି ଏକୋଇଶିଆକୁ କହିଥିଲ,
ଏ ତାକୁ ଉଠେଇବି ତାକୁ।
ବେ କାନରେ ପକେଇଦବ।
ମୋ ମନ ଦୁଃଖ।
ହଉ
ସେ ଶୋଇ ପଡିଛି, ଶୋଇଛି ନା ଚାହିଁଛି ବେ?
ଚାଲ, ସେ ଶୋଇ ପଡିଛି। ଯେତେବେଳେ କାମ ସରିଯିବ, କାଡେ ଯିବ, ସେତେବେଳେ ସେ ଶୋଇବ।
ତାହେଲେ ତମଠୁ ଚାଲାକ ଆଉ।
ଚାଲାକ ମାନେ ଭୟଙ୍କର ଚାଲାକ ସେ।
ଆଉ ହବନି ନା ବାପ ଦେହରେ ତ ଛୁଆ ସେରେ।
ଲକ୍ଷ୍ମୀ ବୁରାରେ କଣ ପୁରେଇକି ଆଣିଛୁ?
ଏ ନା, ପନିପରିବା ନେଇ ଆସିଛି।
ପନିପରିବା
ଇଆଡେ ବହୁତ ରେଟ୍ ପରା, ସିଆଡେ ପୁରେଇକି
ଏତେ ଗୁଡା ଆଣିଛୁ, ପଚିଯିବନି ନା?
କାହିଁ ପଚିବ? ଆମେ ପାଙ୍କୁପାଳ ଦଳ ଆଇବେ, ସବୁ ଖାଇବେ ଏକଲା ନା?
ପାଙ୍କୁ
ହେଁ, ଯେ ଦେଖିବୁ ର, ଆଉ ଆମେ ଫାଷ୍ଟ ବଇନି କଲେ, ତାପରେ ତା ଗାଣ୍ଡି ସିରିଏଲ ଲାଗିବ।
ଓହୋ, ଆଚ୍ଛା।
ଏଇ ବାବା, ଏଇ ବାବା, ମୁତିବ ନା କିସ?
ତ ଯାହା ବି ହଉ, ଲକ୍ଷ୍ମୀ ନାନୀ ଆସିକି ପହଞ୍ଚି ଯାଇଛି ହେଲା, ଆଉ ତାପରେ ମୋ ଭଣଜା ଭାଣିଜୀ ବି ଆସିକି ପହଞ୍ଚିଗଲେଣି। ତ ମକର ପୁରା ମକର ଭଳିଆ ଟିକେ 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 ମାନେ ବାସ୍ନା ହେଲାଣି। ତ ଆଗକୁ ପୁଣି ମକରକ ବାସ୍ନା ହବ। ତ ମୁଁ ଯାଏ ଉଦଳା, ଉଦଳାରୁ ଆସେ, ଆସିଲା ପରେ କଥା ହଉଛି, ଠିକ ଅଛି। ତ ଫାଇନାଲି ମୁଁ ଆସିକି ଉଦଳା ପହଞ୍ଚି ସାରିଛି। ଆଉ ମକର ପାଇଁ ଆମର ଉଦଳାରେ କେତେ ଭିଡ଼ ଦେଖନ୍ତୁ ହେଲା। ଦେଖନ୍ତୁ, ଆଜି କୌଣସି ହାଟ ନୁହେଁ, ଆଜି କିଛି ବି ନୁହେଁ ହେଲା, ତାପରେ ବି କେତେ ଭିଡ଼ ଦେଖନ୍ତୁ, ପ୍ରବଳ ମାତ୍ରାରେ ଭିଡ଼। ବର୍ତ୍ତମାନ ଦେଖିପାରୁଥିବେ ମାର୍କେଟ କେତେ ଜାମ୍ ହେଲା, ସେଇ ଜାମ୍ରେ ବି ଆମେ ଯାଉଛୁ ହେଲା। ଦେଖନ୍ତୁ, ବିଶ୍ୱାସ କରନ୍ତୁ, ପୁରୀ ରଥରେ ବି ଏତେ ଭିଡ଼ ହେବେନି ଯେତିକି ଆଜି ହେଇଛନ୍ତି ହେଲା। ଦେଖନ୍ତୁ କେତେ ଗାଡି ଖାଲି କଣ।
ଗାଡ଼ି ଆଉ ଲୋକ ଦେଖନ୍ତୁ, ଚାରିଆଡ଼େ ଚାରିଆଡ଼େ ଜାମ୍। ଏଠି ପାଖାପାଖି ଘଣ୍ଟା ଲାଗିଗଲାଣି ପାସ୍ କରିବା ପାଇଁ। ଉଦଳା ପୁରା ଭିଡ଼।
ଯାଇ ହବନି ମାର୍କେଟ ଭିତରେ ପଶିଯାଉ।
ନା ନା ନା।
କେତେ ଜାମ୍ ବେ ଆଜି ମାର୍କେଟ।
ତ ଫାଇନାଲି ବହୁତ ସମୟ ପରେ
ଏପଟେ ବୁଲ, ଏପଟେ ବୁଲ ମାର୍କେଟ।
ଦେଖ ଦେଖ ଦେଖ, ମାର୍କେଟ ଦେଖ, ମାର୍କେଟ ଦେଖ,
ଠିଆ ହେଇକି ଉପରକୁ ଦେଖ ଫୋନଟା ଭାଇ।
କେତେ ଭିଡ଼। ଡ୍ରେସ ଦୋକାନ ଦେଖ, ଆଜି ଡ୍ରେସ ଦୋକାନ ସବୁ ଧନୀ। ମାନସ ଭାଇ ଆଜି ପୁରା ପୁରା କ୍ଲିୟର। ଆଜି ମାନସ ଭାଇ ପୁରା ଆଜି ଉଦଳା ରେକର୍ଡ କରିଦବ ଆଜି ମାନସ ଭାଇ, ବୁଝିଲା? ଗଲୁ ମାନସ ଭାଇ ତାକୁ ଡାକ ହେଇନା ହେଲା, ଚାଲା ଯିବା ବୁଲତେ ଟିକେ।
ଆଇବନି, ଆଇବନି।
ସେ ଆସିବନି ଟୋଟାଲି ହେଲା।
ବେପାର ଟାଇମ ଟା,
ଆଜି ତାର ବେପାର ଟାଇମଟା ଦେଖ,
ବେପାର ଟିକେ ଫାଙ୍କା ଅଛି।
ଏପଟେ ଫାଙ୍କା, ସେଟା ହସ୍ପିଟାଲ ରୋଡଟା ନା, ସେଇଥିପାଇଁ ଫାଙ୍କା ଅଛି। ମାର୍କେଟ ପୁରା ଜାମ୍ ହେଲା। କାଲି ହଉଛି ହାଟ ପାଳି, ମାନେ ମଙ୍ଗଳବାର ହାଟ ପାଳି, କିନ୍ତୁ ହାଟ ପାଳିରେ ବି ଏତେ ଲୋକ ନଥିବେ ଯେ, ହାଟ ପାଳିରେ ଲୋକ ନାହାନ୍ତି।
ହଁ, ନା,
ମାନେ ମୁଁ ଉଦଳା ଭିତରେ ଆଜି ଦେଖିଲି ପ୍ରଥମେ ହେଲା ଯେ ଏତେ ଭିଡ଼ ହବାର। ତୁ ଆଗରୁ ଦେଖିଛୁ କି? ଦେଖିଛୁ ଏଇ ମକର ଟାଇମର ନା?
ମକର ଟାଇମରେ ପ୍ରବଳ ଭିଡ ହୁଏ।
ମକର ଟାଇମର ନା?
ମକର ଟାଇମରେ।
ମକର ଟାଇମର ପ୍ରବଳ ଭିଡ଼ ହଉଛି, ଯୋଉଟାକି ଆପଣମାନେ ଦେଖିଲେ ହେଲା। ତ ମୁଁ ସେଲୁନରେ ଚୁଟି କାଟି ପାରିବି କି ନାହିଁ ସେଟା ବି ଡାଉଟ୍ ହେଲା, କାରଣ ଆଜି ସବୁ ସେଲୁନ୍ ମାନେ ପୁରା ଭର୍ତ୍ତି। ଯେତିକି ସେଲୁନ୍ ଆଜି ହେଲା ସବୁ ଭର୍ତ୍ତି ଥିବ, ଜାଣିଛୁ ନା?
ଲୋକ ପେକ୍, ଲୋକ ପେକ୍।
ସମସ୍ତଙ୍କର ବେପାର ହବ ଆଜି, ସମସ୍ତଙ୍କର ବେପାର ହବ, ଗାଡ଼ିଠୁ ଆରମ୍ଭ କରିକି ମାନେ ସେଲୁନ୍ ବାଲା ପର୍ଯ୍ୟନ୍ତ ସମସ୍ତଙ୍କର ବେପାର ହବ ଆଜି। ତ ମୁଁ ଯାଉଛି ଆଗତୁରିଆ ମାନେ ସିରିଏଲ କରିଦେଇକି ଥିବି, ଦେଖିବା ଯେତେବେଳେ ଚୁଟି କାଟିବି କାଟିବି ଆଉ। ତ ଓକେ, ତ ଦେଖିଲେ ତ ଭିଡ଼ କେମିତିକା। ତ ମକର ହଉଛି ମୟୂରଭଞ୍ଜର ମାନେ ଏକ ନମ୍ବର ପର୍ବ, ଯୋଉଟାକି ଆପଣମାନେ ଜାଣିଛନ୍ତି ବା ମୁଁ ଜଣେଇଦେଲି ଆପଣମାନଙ୍କୁ, ତ ଆଉ ବେଶୀ କିଛି କହିବିନି। ତ ପହଞ୍ଚି ସାରେ ସେଲୁନରେ, ତାପରେ ବ୍ଲଗକୁ ପୁଣି କଣ୍ଟିନ୍ୟୁ କରୁଛି ଆଉ, ଠିକ ଅଛି। ତ ଫାଇନାଲି ବହୁତ ସମୟ ଅପେକ୍ଷା ପରେ ଆମର ଦୀପନ ଭାଇ କରିଦେଇଛନ୍ତି ମୋର ନ୍ୟୁ ହେୟାର ଷ୍ଟାଇଲ୍। ଦେଖିପାରୁଥିବେ ମୋର ନ୍ୟୁ ଲୁକ୍ ହେଲା। ଆଜିଠୁ ଜୁନିୟର ଲିପୁନକୁ ଆପଣମାନେ ନ୍ୟୁ ଲୁକ୍ରେ ଦେଖିବା ପାଇଁ ପାଇବେ। ଆଉ କ୍ରେଡିଟ୍ ଗୋସ୍ ଟୁ ଆମର ଦୀପୁ ଭାଇ। ଆଉ ପ୍ରତିଥର ଭଳି ଏଇଥର ବି ମୁଁ ଦୀପୁ ଭାଇଙ୍କ ପାଖକୁ ଆସିଛି। ଆଉ ଦୀପୁ ଭାଇଙ୍କ ହେୟାର ଷ୍ଟାଇଲ୍ ମୋତେ ବହୁତ ହି ଭଲ ଲାଗେ। ଆଉ ତମକୁ ବେଶୀ ଟେକିଦେଲେ ବି ଭଲ ନୁହେଁ ହେଲା। ସେ ମୋ ଭାଇଟା, ହଁ, ଟେକିକି ପକେଇଦେନି ଲାଷ୍ଟର, ହଁ, ଟେକିକି ପକେଇଦେନି। ଯାହା ହଉ, ଦୀପୁ ଭାଇ ମାନେ ବହୁତ ଜଣ ଅଛନ୍ତି, କିନ୍ତୁ ସର୍ବପ୍ରଥମେ ମାନେ ଜଣଙ୍କ ପରେ ତାପରେ ମୋର କଲେ, ସେଥିପାଇଁ ମୁଁ ବହୁତ ଅତ୍ୟନ୍ତ ଅତ୍ୟନ୍ତ ବହୁତ ଆନନ୍ଦିତ, ବହୁତ ହି ଖୁସି। କାହିଁକିନା ମୁଁ ଯଦି କାଟିଥାନ୍ତି ପାଖାପାଖି ମୋର ରାତି 9ଟା ହେଇଯାଇଥାନ୍ତା, ମାନେ ସେଲୁନ୍ରୁ ଫେରିଥାନ୍ତି ଘରକୁ ରାତି 9ଟା ହେଇଯାଇଥାନ୍ତା। ତ ଯାହା ବି ହଉ, ସେ ଟିକେ ଶୀଘ୍ର ସାରି ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ହି ଖୁସି। ଆଉ ଦେଖିପାରୁଥିବେ ମୋ ନ୍ୟୁ ହେୟାର ଷ୍ଟାଇଲ୍ ଆଉ କେମିତି କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ହି ଭଲ ଲାଗୁଛି। ଆରଥର ବି ଏମିତି କାଟିଥିଲି ଆଉ ଏଇଥର ବି ସେମିତି ହିଁ କାଟିଛି, ବାକି ଟିକେ ନିଆରା ଅଛି ଆଉ ଟିକେ ଅଲଗା ଟାଇପ୍ର ଅଛି ନା। ତ ଯାହା ବି ହଉ ଚଳିବ, ବାକି ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ କେମିତି କ'ଣ ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।